ଅପରାଧୀଙ୍କ ଠିକଣା ପୋର୍ଟାଲରେ ରହିବ। ଏବେ ସମସ୍ତେ ଚିହ୍ନିପାରିବେ ଅପରାଧୀକୁ। ଅପରାଧ ରୋକିବାକୁ ଭିନ୍ନ ଏକ ପ୍ରୟାସକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯୌନ ଅପରାଧୀମାନଙ୍କ ତାଲିକା ଏବେ କେନ୍ଦ୍ରୀୟ ପୋର୍ଟାଲରେ ସ୍ଥାନ ପାଇବ। ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଦିଗରେ ସହାୟତା ଲାଗି କେନ୍ଦ୍ର ସରକାର ଓଡ଼ିଶାକୁ ଅନୁରୋଧ କରିଛନ୍ତି। ଇତିମଧ୍ୟରେ ଜାତୀୟ ସ୍ତରରେ ଯୌନ ନ୍ୟାସନାଲ ଡାଟାବେସ୍ ପ୍ରସ୍ତୁତ ହେଉଛି। ଏଥିରେ ରଖାଯିବାକୁ ଥିବା ସୂଚନା କେବଳ ଆଇନ କାର୍ଯ୍ୟକାରିତାରେ ଥିବା ସଂସ୍ଥାମାନଙ୍କ ଲାଗି ଉପଲବ୍ଧ ହେବ। ସର୍ବସାଧାରଣରେ ଏହା ପ୍ରକାଶ କରାଯିବ ନାହିଁ। ସରକାର ସକାରାତ୍ମକ ମନୋଭାବ ପୋଷଣ କରିଥିବା ବେଳେ ରାଜ୍ୟ ସରକାର ଇ ଜେଲ୍ ଯୋଜନାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରୁଛନ୍ତି। ଇ ଜେଲ୍ ଡାଟା ବ୍ୟବସ୍ଥାରେ ଅନ୍ୟ ଅପରାଧୀଙ୍କ ସହିତ ଯୌନ ଅପରାଧୀମାନଙ୍କ ତାଲିକା ବି ରହିଛି। ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 2005 ମସିହାରୁ ସମସ୍ତ ଡାଟାକୁ ଜାତୀୟ ପୋର୍ଟାଲରେ ଅପଲୋଡ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ କହିଛନ୍ତି। ଯୌନ ଅପରାଧୀମାନଙ୍କ ଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ସମସ୍ତ ବ୍ୟକ୍ତିଗତ ସୂଚନା ରହିବ। ଏଥିରେ ସମ୍ପୃକ୍ତ ଅପରାଧୀଙ୍କ ବାସସ୍ଥାନର ଠିକଣା, ଅଙ୍ଗୁଳି ଛାପ, ଡିଏନ୍ଏ ନମୁନା, ପ୍ୟାନ୍ ନମ୍ବର ଆଦି ସ୍ଥାନ ପାଇବ। କେବଳ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀ ନୁହନ୍ତି, ଯେଉଁମାନଙ୍କ ବିରୋଧରେ ଯୌନ ଅପରାଧ ଅଭିଯୋଗ ହୋଇଥିବ ସେମାନଙ୍କ ସୂଚନା ବି ଏଥିରେ ରହିବ। ଏଭଳି ଗହିର୍ତ ମାମଲାରେ ଅପରାଧୀମାନଙ୍କ ଲାଗି ଅଧିକ ଦଣ୍ଡବିଧାନ, ସୀମିତ ସମୟ ମଧ୍ୟରେ ମାମଲାର ତଦନ୍ତ ଶେଷ କରିବା ସହ ତଦନ୍ତ ଓ ବିଚାର ପ୍ରକ୍ରିୟା ଆଦି ସଂକ୍ରାନ୍ତରେ ସଂଶୋଧିତ ଆଇନରେ ଥିବା ବ୍ୟବସ୍ଥା ସଂକ୍ରାନ୍ତରେ ଆଲୋଚନା କରାଯାଇଛି। କେନ୍ଦ୍ରୀୟ ସଚିବ ଏହାର ଅନୁଧ୍ୟାନ ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ସରକାର ଫରେନ୍ସିକ୍ ଭିତ୍ତିଭୂମି ଉପଲବ୍ଧ କରାଇବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ପ୍ରଶାସନକୁ କୁହାଯାଇଛି। ରାଜ୍ୟ ସରକାର ଇତିମଧ୍ୟରେ ଏଭଳି ମାମଲା ଲାଗି ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ସହିତ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରିଛନ୍ତି। ଏହାକୁ ସହାୟତା ଲାଗି କେନ୍ଦ୍ର ସରକାର କେତେଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଇନରେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡର 376ରେ 12 ବର୍ଷରୁ କମ୍ ବାଳିକାକୁ ଧର୍ଷଣ କଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ସେହିଭଳି 16 ବର୍ଷରୁ କମ୍ ବାଳିକାଙ୍କୁ ସାମୂହିକ ଭାବେ ବଳାତ୍କାର କରାଗଲେ ଅପରାଧୀଙ୍କ ବିରୁଦ୍ଧରେ ଏହି ଦଫା ଲାଗିବ। ଭାରତୀୟ ପିଙ୍ଗଳ କୋଡ ସହିତ ପୋକ୍ସୋ ଆଇନର ଧାରା 42 ଅନୁଯାୟୀ 12 ବର୍ଷରୁ କମ୍ ବାଳିକାଙ୍କୁ ଧର୍ଷଣ କରୁଥିବା ଅପରାଧୀଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। 16 ବର୍ଷରୁ କମ୍ ବାଳିକାଙ୍କୁ ଧର୍ଷଣ କରୁଥିବା ଅପରାଧୀମାନଙ୍କୁ ସର୍ବନିମ୍ନ ସଜା 10 ବର୍ଷରୁ 20 ବର୍ଷ ଏବଂ ସ୍ଥଳ ବିଶେଷରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଇଛି। ସେହିଭଳି 16 ବର୍ଷରୁ କମ୍ ବାଳିକାକୁ ସାମୂହିକ ଧର୍ଷଣ କରୁଥିବା ଅପରାଧୀମାନଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦିଆଯାଇପାରିବ। ନିକଟରେ ରାଜସ୍ଥାନ ସରକାର 12 ବର୍ଷରୁ କମ୍ ବାଳିକାଙ୍କୁ ଧର୍ଷଣ ଅପରାଧରେ ଜଡ଼ିତ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆସିଥିବା ବିଲ୍କୁ ମଞ୍ଜୁରୀ କରିଛନ୍ତି। ଅନ୍ୟ ଦୁଇ ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ ଓ ହରିୟାଣାରେ ଅନୁରୂପ ଆଇନ ପ୍ରଣୟନ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଛୋଟ ପିଲାଙ୍କୁ ଧର୍ଷଣ ପାଇଁ ବିଶ୍ୱର 14ଟି ଦେଶରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଏଭଳି ପ୍ରୟାସରୁ ସୁଫଳ ଆଶା କରାଯିବା ସ୍ୱାଭାବିକ ବୋଲି ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।